ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା।
ହଁ, ଆରମ୍ଭ ହେଇଯାଉ।
ଥରେ ଜଣେ ଧନୀ ଲୋକ ତାଙ୍କ ଗାଡ଼ି ଧରି ଏକୁଟିଆ ବୁଲିବାକୁ ବାହାରିଗଲେ। ସେ ଏମିତି ଗାଡ଼ି ଚଲଉ ଚଲଉ ବହୁତ ଦୂରକୁ ଆସିଗଲେ। ସେ ଜାଣିପାରିଲେନି କି ସେ ସହର ବାହାରକୁ ଆସିଗଲେଣି। ତାଙ୍କ ଗାଡ଼ିରୁ ତେଲ ମଧ୍ୟ ସରିବାକୁ ଆସିଲାଣି। ଓ ସେତେବେଳକୁ ଅନ୍ଧାର ମଧ୍ୟ ହୋଇ ଆସିଲାଣି। ପାଖରେ କୌଣସି ପେଟ୍ରୋଲ ପମ୍ପ ମଧ୍ୟ ଦେଖାଯାଉନି। ସେଠାରେ କେହି ମଧ୍ୟ ନଥିଲେ ଯାହାକୁ ସେ ସାହାଯ୍ୟ ପାଇଁ କହିପାରିବେ। ତେଣୁ ଆଉ କିଛି ଉପାୟ ନ ପାଇ ସେ ପୁଣି ଗାଡ଼ି ଚଲାଇବାକୁ ଲାଗିଲେ। ଆଶା କରୁଥିଲେ ଆଗରେ ତାଙ୍କୁ ପେଟ୍ରୋଲ ପମ୍ପ ମିଳିଯିବ। କିଛି ବାଟ ଗଲା ପରେ ଗାଡ଼ିରୁ ପେଟ୍ରୋଲ ସିନା ସରିଗଲା, ହେଲେ ପେଟ୍ରୋଲ ପମ୍ପ ମିଳିଲାନି। ଏବେ ସେ ଏକୁଟିଆ ଏକ ନିଛାଟିଆ ରାସ୍ତାରେ ପହଞ୍ଚି ଯାଇଥିଲେ। ତେଣୁ ସେ ଗାଡ଼ିଟିକୁ ଧକ୍କା ଦେଇ ଆଗକୁ ନବାକୁ ଚେଷ୍ଟା କଲେ, କାଳେ ଆଗରେ କୌଣସି ଗାଁ ପଡ଼ିଯିବ। ଏହି ସମୟ ମଧ୍ୟରେ ଜଣେ ଘୋଡ଼ା ଚାଳକ ଆସୁଥିଲେ। ସେ ଏହି ଧନୀ ଲୋକ ଜଣଙ୍କୁ ପଚାରିଲେ, କଣ ଅସୁବିଧା ହୋଇଛି? ଧନୀ ଲୋକ ଜଣଙ୍କ କହିଲେ, ମୋ ଗାଡ଼ିରୁ ପେଟ୍ରୋଲ ସରିଯାଇଛି, ପାଖରେ କୋଉଠି ପେଟ୍ରୋଲ ପମ୍ପ ମିଳିବ? ସେହି ଘୋଡ଼ା ଚାଳକ କହିଲେ, ହଁ, ଏମିତି ସିଧା ସିଧା ଗଲେ ମରୁଭୂମିଟିଏ ପଡ଼ିବ, ସେଠାରେ ତେଲ ଖଣି ଅଛି, ଆପଣ ସେଠାରୁ ତେଲ ନେଇପାରିବେ। ଧନୀ ଲୋକ ଜଣଙ୍କ ପଚାରିଲେ, କେତେ ବାଟ ହେବ? ଘୋଡ଼ା ଚାଳକ କହିଲେ, ହଁ, ବହୁତ ବାଟ ହେବ, ଆପଣ ମୋ ଘୋଡ଼ାଟି ନେଇଯାଆନ୍ତୁ। ଧନୀ ଲୋକ ଜଣକ କହିଲେ, ମତେ ତ ଘୋଡ଼ା ଚଲେଇ ଆସିନି। ଘୋଡ଼ା ଚାଳକ ଜଣକ କହିଲେ, କିଛି ଅସୁବିଧା ନାହିଁ, ଆପଣ ଘୋଡ଼ାକୁ ହେ ଭଗବାନ କହିଲେ ଚାଲିବ ଓ ୟା ଆଲ୍ଲାହ କହିଲେ ରହିଯିବ। ଧନୀ ଲୋକ ଜଣକ ଘୋଡ଼ା ଚଢ଼ିଲେ ଓ କହିଲେ, ହେ ଭଗବାନ। ଘୋଡ଼ାଟି ସଙ୍ଗେ ସଙ୍ଗେ ଦୌଡ଼ିଲା। ଘୋଡ଼ା ତ ତାର ଚାଲିଲା, ହେଲେ ଧନୀ ଲୋକ ଜଣଙ୍କ ଥକି ଯାଇଥିବାରୁ ଶୋଇପଡ଼ିଲେ। ଏତିକି ମଧ୍ୟରେ ରାତି ପାହି ସକାଳ ହୋଇଯାଇଥିଲା ଓ ମରୁଭୂମି ମଧ୍ୟ ଆସିଯାଇଥିଲା। ହେଲେ ଧନୀ ଲୋକ ଜଣଙ୍କର ନିଦ ଭାଙ୍ଗି ନଥିଲା ଏବଂ ଯେତେବେଳେ ନିଦ ଭାଙ୍ଗିଲା, ସେ ଦେଖିଲେ ଆଗରେ ଗୋଟିଏ ବଡ଼ ଗାତଟିଏ ଅଛି। ହେଲେ ଘୋଡ଼ା ତ ଦୌଡ଼ି ଚାଲିଛି, ସେ ଆଉ ଅଟକୁ ନାହିଁ। ଏବଂ ଧନୀ ଲୋକ ଜଣଙ୍କର ଜମାରୁ ମନେ ପଡୁନି କଣ କହିଲେ ଘୋଡ଼ାଟି ଅଟକିବ। ଘୋଡ଼ାଟି ସେମିତି ଦୌଡ଼ି ଚାଲିଛି। ଧନୀ ଲୋକ ଜଣଙ୍କ ବହୁତ ଚେଷ୍ଟା କରୁଛନ୍ତି ମନେ ପକାଇବା ପାଇଁ, ହେଲେ ଜମାରୁ ମନେ ପଡୁନି। ଏହି ଭିତରେ ସେ ଆସି ଗାତର ପୁରା ପାଖରେ ପହଞ୍ଚି ଗଲେଣି। ଆଉ ଗୋଟିଏ ପାଦ ଆଗକୁ ନେଲା ମାନେ ସିଧା ଯାଇ ଗାତରେ ପଡ଼ିବେ। ଠିକ୍ ଏତିକି ବେଳକୁ ତାଙ୍କର ମନେ ପଡ଼ିଗଲା ଓ ସେ କହିଲେ, ୟା ଆଲ୍ଲାହ, ଓ ଘୋଡ଼ାଟି ରହିଗଲା। ଧନୀ ଲୋକ ଜଣକ ଲମ୍ବା ନିଶ୍ୱାସ ମାରିଲେ ଓ କହିଲେ, ଓହୋ, ମଣିଷ ବଞ୍ଚିଗଲା, ହେ ଭଗବାନ। ଆଉ ହେ ଭଗବାନ ଶୁଣିବା ମାତ୍ରେ ଘୋଡ଼ାଟି ପୁଣି ଦୌଡ଼ିବା ଆରମ୍ଭ କରିଦେଲା ଓ ସେମାନେ ଯାଇ ସିଧା ଗାତରେ।
ଏହେ, ଏ ଲୋକଟାର ପାଟିରୁ ଖସିଗଲା ଆଉ। ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ ପରା।
ଏହି ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ ଯୋଗୁଁ ସେ ଆଜି ଜୀବନ ହରାଇଲେ। ତେଣୁ ଜଗି ରଖି କଥା କୁହନ୍ତୁ। ସେଥିପାଇଁ ବଡ଼ ଲୋକମାନେ କହିଯାଇଛନ୍ତି, ଧନୁରୁ ଶର ଓ ପାଟିରୁ କଥା ଥରେ ବାହାରିଗଲେ ଆଉ ଫେରାଇ ହୁଏ ନାହିଁ।
ଏଥର ମୁହଁ ସମ୍ଭାଳିକି।
କଣ ବୁଝିଲ?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।